Welcome back. ତ ବହୁତ ଦିନ ପରେ ଆମର ଆଜି ବ୍ଲଗ୍ଟା ଆସୁଛେ। ତ ଆଜି ଆମେ ଆସୁଛୁ ଖରିଆରନୁ କଣ୍ଟାବାଞ୍ଜିକେ ଯିବା ରାସ୍ତାରେ ଗୋଟେ ମନ୍ଦିରଟା ଅଛେ, ଯେନ୍ଟାକି ବହୁତ ସୁନ୍ଦର ମନ୍ଦିରଟେ ଅଛେ। ଆର୍ ଇନ ପାହାଡ଼ ବହୁତ ତିନି ଚାରିଟା ମନ୍ଦିର ଅଛେ ରୋଡ଼ ପଏଣ୍ଟରେ, ଆର୍ ଉପରେ ମନ୍ଦିର ଦୁର୍ଗା ମନ୍ଦିରଟା ବି ଅଛେ ପଛଆଡ଼େ ଦେଖିପାରୁଥିବେ। ତ ଏଇ ଯାହା ସବୁଆଡ଼େ ଆମେ ବୁଲମା। ତ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଆଉ ଭିଡ଼ିଓକେ ଶୁରୁ କର୍ମା, ଚାଲ।
ରୋଡ ପଏଣ୍ଟରେ ଏଇଟା ସାଇନବୋର୍ଡ ବି ଲାଗିଛି। ଇନ ଲେଖା ହେଇଛି ପୁଞ୍ଜି ପଥର ବାବା ଟେମ୍ପଲ।
ତ ଏଇଟା ହଉଛେ ମନ୍ଦିରର ଗେଟ୍ଟା, ହେଲା, ରୋଡ଼ର ମଝିରେ ଅଛେ। ଆର୍ ଏଇ ମନ୍ଦିରଟା କଣ୍ଟାବାଞ୍ଜିରୁ ଖରିଆର ଯିବା ରାସ୍ତାରେ ମଝିରେ। ଏଇଟା ହଉଛେ ରାସ୍ତାଟା, ଆଉ ଏ ରାସ୍ତାର ସାଇଡ୍ ସାଇଡ୍ରେ ମନ୍ଦିର ମାନେ ଅଛେ। ଏଇଟା ଗୋଟେ ମନ୍ଦିର, ଆଉ ଏଇଟା ଗୋଟେ ମନ୍ଦିର, ତ ଆଉ ଏଇଟା ଗୋଟେ ବି ମନ୍ଦିର, ଏଇଟା ଶିବ ମନ୍ଦିର ଲାଗୁଛେ। ଆର୍ ଏଇ ସାଇଡ୍ ଆଡ଼େ ଏଇଟା ଗୋଟେ ମନ୍ଦିରଟା ଯାଇଛେ ଉପରେ, ବନ ଦୁର୍ଗା ମନ୍ଦିର, ଦୁର୍ଗା ମାଙ୍କର ମନ୍ଦିରଟା ଅଛେ। ଏଇଟା ଜଙ୍ଗଲ, ଘନା ଘନା ଜଙ୍ଗଲ ଅଛେ, ତାର ଉପରେ ମନ୍ଦିରଟା ଅଛେ। ଏଇ ଉପରକେ ବି ଯିବାର ଅଛେ ଆମକେ, ଦେଖମା ଭିତର ଉପରକେ ଯିକରି ସିଢ଼ି ଯାଇଛେ ପୁରା ଉପର ତକ୍, ପାହାଡ଼ ଉପରେ ମନ୍ଦିରଟା ଅଛେ। ତ ଏଇଟା ଗୋଟେ ହଉଛେ ମନ୍ଦିରଟା, ଏଇଟା ବି ରୋଡ଼ ପଏଣ୍ଟରେ ଅଛେ। ଏଇଟା ପଞ୍ଜି ପଥର ଯେନ୍ଟାକି ଯାହାରେ, ଆଉ ଉପରେ ଲେଖା ହେଇଛେ ଶ୍ରୀ ଶ୍ରୀ ଡଙ୍ଗର ବାବା ପଞ୍ଜି ପଥର ମନ୍ଦିର, ହିନ୍ଦୀରେ ଲେଖା ହେଇଛେ। ଆଉ ଗୋଟେ ସାମ୍ନାରେ ଅଛେ ରୋଡ଼ର ପଏଣ୍ଟରେ, ଆର୍ ପଛଆଡ଼େ ଦୁର୍ଗା ମନ୍ଦିର ଅଛେ, ସେନ୍କେ ବି ଯିବାର ଅଛେ। ତ ଫିଲହାଲ ଆପଣମାନେ ଦେଖିଲେ ତିନିଟା ମନ୍ଦିର, ଆଉ ତିନିଟା ମନ୍ଦିର ଦେଖିଲା ପରେ ଆମର ଏଇଟା ସେ ମନ୍ଦିର ପୁରା ପଛଆଡ଼େ ଗୋଟେ ଅଛି ଆଉ ଗୋଟେ ମନ୍ଦିର। ଏଇଟା ଦେଖିପାରୁଥିବେ, ଏଇଟା ହଉଛି ମନ୍ଦିର, ଏଇଟା ହଉଛି ବନଦୁର୍ଗା ମାଙ୍କର ମନ୍ଦିର। ଆଉ ଏନ କେତେ ସୁନ୍ଦର ହିସାବରେ ଦେଖିପାରୁଥିବେ ଜଙ୍ଗଲ ଯୋଉ ପୁରା ପାହାଡ଼ର ଉପରେ ମନ୍ଦିରଟା ବନା ହେଇଛେ, ପାହାଡ଼ର ଉପରେ ମନ୍ଦିରଟା ବନା ହେଇଛେ। ତ ଉପରକେ ଯିମା, ସିଢ଼ି ବି ଯାଇଛେ ଉପର ଆଡ଼େ। ତ ଚલો। ତ ୟାର ଆମେ ଜଷ୍ଟ ହି ଇ ତିନିଟା ମନ୍ଦିର ଦେଖିକରି ଆମେ ଜଷ୍ଟ ହି ଦୁର୍ଗା ମାଙ୍କର ମନ୍ଦିରକେ ଯାଉଛୁ ନା। ଏଇଟା ଆମେ ଗେଟ୍ରେ ଏଇଟା ଲୁକିଛୁ, ଏଇଟା ଯେନ୍ଟା ଅଛି ଆମେ ଗେଟ୍ରେ ଏଇଟା ଅଛୁ। ଆଉ ମନ୍ଦିର ଆଉ ଦୁର୍ଗା ମାଙ୍କର ମନ୍ଦିରଟା ସିଧା ଉପରକେ ଯେ ପାହାଡ଼ ଉପରକେ, ଯେନ୍ଟାକି ପୁରା ଉପରେ ଟିପି ଅଛେ, ଟିପି ଉପରେ ଅଛେ କହୁଛନ୍ ମନ୍ଦିରଟା। ଆଉ ସିଢ଼ି ଉପରେ ଯାଇଛେ, ଆର୍ ବହୁତ ଲମ୍ବା ରାସ୍ତାଟେ ଅଛେ। ଜଙ୍ଗଲଟା ଦେଖିପାରୁଥିବେ କେନ୍ତା ହିସାବେ ଅଛେ ଯେ। ତ ବହୁତ ଜୋର ବର୍ଷା ହେଇଛି, ତାହେଲେ ଆମେ ଯାହାରେ ଅଟକି ଦେଇଛୁ। ଆଉ କେତେବେଳେ ବର୍ଷା ଛାଡ଼ବା ତ ନାଇଁ, ବାକି ବର୍ଷା ଛାଡ଼ବା ନାଇଁ ଦିଶବା ନାଇଁ, ମେଘଟା ବହୁତ ଡେଞ୍ଜର କରିଛେ। ତ ଦେଖୁନ୍, ବର୍ଷା ଯଦି ଛାଡ଼ଲା ବେଲେ ଆପଣମାନଙ୍କୁ ମନ୍ଦିରଟା ଆମେ ଦେଖା।
1 hour later.
ତ ଫ୍ରେଣ୍ଡସ୍, ଯେନ୍ତାକି ଇହାଦେ ବର୍ଷାଟା ଛାଡ଼ଲା, ଟିକେ ଟିକେ ହଉଛେ, ବୁନ୍ଦା ବୁନ୍ଦା ହଉଛେ, ଫେର୍ ବି ଇହାଦେ ଆମେ ଯାଉଛୁଁ ଦୁର୍ଗା ମାଙ୍କର ମନ୍ଦିରକେ। ବହୁତ ଥର ଇନକେ ଆବାର୍ ଲାଗି ଚେଷ୍ଟା କରୁଥିଲି, ଲେକିନ୍ ନା ଆସିପାରୁତେ। ଆଜି ବର୍ଷାଟା ଇହାଦେ ଟିକେ ଛାଡ଼ଲା, ଅଟକି ନଉଛେ। ଆଉ ଦେଖିପାରୁଥିବେ ଖରା ବି ଟିକେ ଟିକେ ହେଲାନ, ଆର୍ ଜଙ୍ଗଲଟା ତ ଦେଖି ପାରୁଥିବେ କେନ୍ତେ ଭୟଙ୍କର ଦିଶୁଛେ ୟାର। ତ ଚାଲୁନ୍ ଫ୍ରେଣ୍ଡସ୍, ଯିମା, ଭଗବାନଙ୍କୁ ଦର୍ଶନ କର୍ମା। ଚલો। ଏଇଟା ହଉଛେ ପାଇପ୍, ପାଏନ୍ ପାଇପ୍, ଯେନ୍ଟା କି ମନ୍ଦିରକେ ପାଏନ୍ ଯାଇଛେ ଲାଗୁଛେ। ଆର୍ ଖାଲି ଖାଲି ଅଛେ ଆର୍ ଏରିଆଟା ବହୁତ, ବର୍ଷା ଲାଗି ନା ଆବାର୍ ବେଶୀ ଲୋକ୍। ଆଉ ଗୋଟେ ଜଙ୍ଗଲଟା ଦେଖିପାରୁଥିବେ, ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛେ ଏନୁ। ଆର୍ ଆମେ ଇହାଦେ ମନ୍ଦିରକେ ଯାଉଛୁଁ। ଆଉ ସାମ୍ନାନୁ ଆମକେ ଦିଶଲାନ ଆଉ ଗୁଟେ ଗେଟ୍ଟା। ଆର୍ ଏନ ପଥର ପଥର ଅଛେ, ଦେଖିପାରୁଥିବେ ଏଟା ତଲେ ପଥର ପଥର ସେ ଆମେ ଯାଉଛୁଁ। ରାସ୍ତାଟା ପଥରିଆ ରାସ୍ତାଟା, ପାହାଡ଼ରୁ ଉପରେ ଅଛେ ମନ୍ଦିର, ପାହାଡ଼ ଆଡ଼େ ହଁ ଯିବାର ପଡୁଛେ ଆମକେ ପାହାଡ଼କେ। ତ ଏନ ଗାଡ଼ିଟେ ବି ରଖା ହେଇଛେ, ଗାଡ଼ିଟା ଲାଗୁଛେ କିଏ ଗୋଟେ ଏନ ଉପରକେ ଯାଇଛେ। ତ ଏନ ସାମ୍ନାନୁ ଫେର୍ ଗୋଟେ ଗେଟ୍ ଦିଶଲାନ, ଦେଖମା ଏଇଟା କେନ୍ତି, ଏଇଟା ଗୋଟେ କାଁ ମନ୍ଦିରଟା। ତାପରେ ରାସ୍ତା ଯିମା। ତ ଆମେ ଟିକେ ଦୂର ଚାଲଲା ପରେ ଏଇଟା ଆମକେ ଆଉ ଗୋଟେ ଗେଟ୍ଟା ଦିଶଲା, ଦେଖିପାରୁଥିବେ ହାତୀ ଶୁଣ୍ଢର ଡିଜାଇନଟା ଏଇଟା କରାହେଇଛେ। ଆର୍ ଇନୁ ରାଉଣ୍ଡ ହେଇକରି ଅଛେ। ଆଉ ଇନୁ ଏଇଟା ଗୋଟେ ଫେର୍ ଉପରେ ପ୍ରତିମାଟେ ରଖା ହେଇଛେ, ଉପରା ଉପରି ସବୁ ଦେଖା। ଆର୍ ଇ ଜାଗାରେ ଇ ଚାରିଆଡ଼େ ଟିକେ ଦେଖିପାରୁଥିବେ, ଚାରିଆଡ଼େ ଏଇଟା ବସବାର୍ ଲାଗି, ଯାହାକେ ଆସିଲା ପରେ ବସବାର୍ ଲାଗି ବନା ହେଇଛେ। ଏନ ଗୋଟେ କାଣା ହେଇଛେ କିଏନି, ଦୁକାନ ଦୁକାନ କାଣା କିଏନି, ଦିୱାରଟା ଏଇଟା କାଣା କି ଦୁକାନ ଟାଇପର ଅଛି ଗୋଟେ। ଏଇଟା ସବୁ ବସବାର୍ ଲାଗି ବନା ହେଇଛେ, ଯେନ୍ତାକି ଲୋକ୍ ଏତେ ଦୂର ଆଇଲା ପରେ ଥକି ଥୁକା ନା ଯିବେ ବୋଲି। ଆର୍ ଯେନ୍ଟା କି ଆଉ ଗୋଟେ ଉପରକେ ରାସ୍ତା ଯିବାରଟା ଏଇଟା ଅଛେ। ଇ ସିଢ଼ିଟା ଫେର୍ ଉପରକେ ଯାଇଛେ। ତ ଆମକେ ସିଢ଼ିରେ ସିଢ଼ିରେ ଯିବାର ଅଛେ ଉପରକେ। ଆର୍ ଦେଖିପାରୁଥିବେ ଇନୁ କାଣା କାଣା ମାନେ ନାଁ ମାନେ ଲେଖା ହେଇଛେ ସିଢ଼ି ମାନଙ୍କର, ସବକର୍ ନାଁ ମାନେ ଲେଖା ହେଇଛେ। ଆର୍ ଇନ ସବୁ ଡିଟେଲ୍ସ ଲେଖା ହେଇଛେ ଏଇଟା। ତ ଇହାଦେ ଆମେ ଚାଲି ଚାଲି ଆଲା ପରେ ସିଢ଼ିକେ ଇହାଦେ ଉପରକେ ଚଢ଼ମା। ଚାଲ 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 ଚାଲ, ଉପରକେ ଯାଅ, କେତେ ଦୂର ଯିବାକୁ ପଡ଼ବା ଯେ, ଚାଲ। ତ ଏଟା ସିଢ଼ି ଯାଇଛେ ଉପରକେ, ଆରେ ସିଢ଼ିଟା ପୁରା ଇଆଡ଼େ ଯାଇଛେ। ଏଇଟା ଦେଖିପାରୁଥିବେ ସିଢ଼ି ମାନେ ଏଇଟା ଯାଇଛେ।
ତ ଦେଖୁଁ କେତେ ଦୂର ଚାଲବାର୍ ପଡ଼ବା ଯେ, ଆମେ ତ ପହଲା ଥର ଆସିଛୁ ନୂଆ। ଆଉ ଏ ସାଇଡ଼୍ ଏଟା ପାହାଡ଼ ଯେନ୍ଟା ତଲିଆ ଯାହା ଅଛି, ଏଇଟା ପାହାଡ଼ର ଉପରକେ ଆମେ ଇହାଦେ ଯାଉଛୁ। ଓହୋ, ଟିପିଏ ପୁରା ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ସିଢ଼ି ଏତେ ଉପରେ ଯାଇଛେ, ଲେକିନ୍ ତାର ଉପରେ ଆର୍ ବି କାଣା ଅଛେ, ରାସ୍ତା ଅଛେ କି ନା କିଆନି। ତ ହେ ଆମେ ହେତେ ସିଢ଼ି ଚଢ଼ୁ, ତାରପରେ ଦେଖମା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମେ ଏତେ ଉପରେ ଚଢ଼ି ଆନାନ, ବହୁତ ଉଞ୍ଚା ଦିଶୁଛେ ଇନୁଲେ, ଲେକିନ୍ ଫିର୍ ବି ଆଉ ବହୁତ ସିଢ଼ି ଅଛେ ତାର। ୟାର ଥକି ଗଲିନ ଏତେ ସିଢ଼ି ଚଢ଼ଲା ପରେ। କେତେ ସିଢ଼ି ଇନ ଅଛେ ଆର୍ କେତେ ତା ଚଢ଼ନିନ ମୁଇଁ ନାଇଁ ଆନି, ଲେକିନ୍ ଚଢ଼ୁଛେଁ, ଭଗବାନଙ୍କର ଦର୍ଶନ କରବାର ଅଛେ। ତ ଇବା ଆଉ ସିଢ଼ି ଅଛେ, ହସେଇ ଯିବାରଟା ଦେଖୁଛି ଆପଣ। ତ ଦେଖିପାରୁଥିବେ, ଇନୁ ଆଇଲା ପରେ ଆର୍ ସିଢ଼ି ଅଛେ, ପୁରା ପାହାଡ଼ ତକ୍ ସିଢ଼ି ଯେ ଟିପି ତକ୍। ତ କଥା ଲାଗୁଛି ଏତେ ଉପରେ। ହଁ ୟାର, ବହୁତ ଥକି ଗଲିନ। ଏତେ ଡେଞ୍ଜରସ୍, ଏତେ ସିଢ଼ି ଅଛି ବୋଲି ମୁଇଁ ନାଇଁ ଚଢ଼େ। ବହୁତ ସିଢ଼ି, 200ଟା ସିଢ଼ି ଉପରେ ଚଢ଼ି ଫେର୍ ବି ଆଉ ସିଢ଼ି ଅଛି। ତାର ଇନ ଜଣେ ଭାଇମାନଙ୍କୁ ଭେଟ ପଡ଼ୁନୁ ଯେ କହିଲେ 434ଟା ସିଢ଼ି ଅଛି ବୋଲି। ଆର୍ ଦେଖିପାରୁଥିବେ, ପଛଆଡ଼େ ଆର୍ ସିଢ଼ି ଲମ୍ବି ଯାଇଥିଲେ ଇନୁ। ଆପଣମାନେ ଦେଖୁନଥିବେ, ମୁଇଁ ଜୁମ୍ କରି କରି ଆପଣମାନଙ୍କୁ ଦେଖୁଛେ। ଏତେ ଚଢ଼ଲା ପରେ ଆର୍ ସିଢ଼ି ଅଛି ତାର। ତ ଏଇଟା ହଉଛି ସିଢ଼ି, ଏଇଟା ଆଉ ଅଛି ତାର। ଇଏ ହସି ଯିବାରଟା ଦେଖୁନ୍, ଯେହେତୁ ଭାବିଛୁ ତ ଚଢ଼ମା ପୁରା। ଏନ ପୁରା ପାହାଡ଼ ଉପରେ, ବହୁତ ଉପରକେ ପଳେଇ ଆସିଲୁ ଆମେ। ସୋ ଫ୍ରେଣ୍ଡସ୍, ଚେହେରା ଉତରି ଗଲାନ, ବହୁତ ଥକି ଗଲୁନ। ଆଉ ଇହାଦେ ମନ୍ଦିରକେ ଆମେ ପହଞ୍ଚିନୁ ବର୍ତ୍ତମାନ। ଆଉ ଦେଖୁଛେ ଆପଣମାନଙ୍କୁ ମନ୍ଦିରଟା ଦେଖିପାରୁଥିବେ, ଏଇଟା ହେଉଛି ଦୁର୍ଗା ମାଙ୍କର ମନ୍ଦିର। ଆଉ ଏତେ ଥକି କରି ଆଇଲା ପରେ ଇନ ପହଞ୍ଚୁଛୁ ଆମେ। ମାନେ ଯେନ୍ମାନେ ବନେଇଥିବେ, ଭାବ ଏମିତି ବନେଇଥିବେ, ବାବା ଟିକେ ରହୁଛନ୍। ଏଇଟା ନାଁ ମାନେ ଲେଖା ହେଇଛି। ଏ ଚଢ଼ିଲେ ଏମିତି ଲାଗୁଛି, ମନ୍ଦିର କେମିତି ବନେଇଥିବେ। ଧନ୍ୟ। ଏଟା ଘରଟେ ଲାଗୁଛି, ରହୁଛନ୍ ବାବାଟେ। ଆଉ ମା ଦୁର୍ଗାଙ୍କର ମନ୍ଦିର। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଆମେ ଇହାଦେ କେତେ ଉପର ଆସଲାନ, ପାହାଡ଼ର ଉପରେ ପୁରା ଟିପିନ ଅଛୁ। ଇହାଦେ ବର୍ଷା ବର୍ଷି ବାଦେ ଛାଡ଼ିଗଲାନ, ସାଫ ଲାଗୁଛେ। ଗୋଟେ ରାସ୍ତାଟା ହେଇଛି। ଆର୍ ମାନେ ଇନକେ ଯେନ୍ ବି ଆଉଥିବା ଏତେ ସିଢ଼ି ଚଢ଼ବାର୍ ଲାଗି ବୋଲି, ମାନେ ଇନକେ ଲୋକ୍ କମ୍ ଆସୁଥିବେ, ମାନେ ସିଢ଼ି ଚଢ଼ଲା ବେଲେ ପାଗଳ ହେଇଥିବେ, ପଧରେଇ ଯାଉଥିବେ। ଏଇଟା ମାଙ୍କର ମନ୍ଦିର, ଦୁର୍ଗା ମାଙ୍କର ଦର୍ଶନ କର୍ମା। ଏଟା ଇହାଦେ ଗେଟ୍ଟା ବନ୍ଦ ଅଛି। ମା ଦୁର୍ଗାଙ୍କର ମନ୍ଦିର ଏତେ ଉପରୁ ବନା ହେଇଛେ ମନ୍ଦିରଟା। ଚାଲୁନ୍ ଟିକେ ବୁଲମା ମନ୍ଦିର ବ୍ୟାକ୍ ସାଇଡ଼୍। ଇ ଜାଗାରେ ଅଛି ବହୁତ ସୁନ୍ଦର ସୁନ୍ଦର ଭଗବାନଙ୍କର ପ୍ରତିମା ମାନେ ବନା ହେଇଛେ ଇନୁ। ଆଉ ଇଆଡ଼େ ଯେନ୍ଟା ପଛଆଡ଼େ ସୁନ୍ଦର ସୁନ୍ଦର ପ୍ରତିମା ମାନେ ବନା ହେଇଛେ। ଆର୍ ଇଆଡ଼େ ଯେନ୍ଟା ପଛଆଡ଼େ ଦେଖିପାରୁଥିବେ, ଏତେ ମନ୍ଦିରଟା ଏତେ ବଡ଼ ଅଛେ, ଭିତରେ ହଲ୍ ବି ଅଛେ ଏନ୍ତା ଲାଗୁଛି ଭିତର ଆଡ଼େ। ତ ଫ୍ରେଣ୍ଡସ୍, ଏତେ ଉପରକେ ଆସିକରି କେତେ ମନ୍ଦିର କେନ୍ତେ ବନେଇଥିବେ, ବହୁତ ଚାଲିକରି ଆଇଲେ ତ କଥା ଲାଗିଯାଉଛେ। ଆଉ ଏଡ଼େ ବଡ଼ ମନ୍ଦିରଟା ବନାବାଟା, ଦୁର୍ଗା ମନ୍ଦିର, ମୁଇଁ ଭାବୁଥିଲି ତଲୁନୁ ଆଇଲା ବେଲେ ଛୋଟ ମନ୍ଦିରଟେ ଥିବା ଭାବୁଥିଲି, ଲେକିନ୍ ଏନ ବଡ଼ ମନ୍ଦିରଟା ବଡ଼ଟା ଗୁଟେ ଅଛେ। ଆଉ ଦୁଇ ଲୋକ ଅଛନ୍ ଲାଗୁଛେ କି ଆଉ ବହୁତ ଲୋକ ପୂଜାରୀ ମାନେ ଥିସନ୍ ଯେ। ତ ଚାଲିକରି ଆବାର ବହୁତ ମୁସ୍କିଲ, ଲେକିନ୍ ଆଇଲା ପରେ ଭଗବାନଙ୍କର ଦର୍ଶନ କରବ, ପୁରା ଭଲ ଲାଗ୍ବା ମନଟା। ଆଉ ଇନ ବାଉଣ୍ଡ୍ରି ବି ଦିଆହେଇଛି, ଏଇଟା ପାହାଡ଼ର ଉପରେ ଅଛି ଯେହେତୁ ଲୋକ, ହଁ, ସେଫ୍ଟି ଲାଗି ଦିଆହେଇଛି। ଆଉ ୟା ପାଖେ ଗୋଟେ ଘରଟେ ଅଛି ଯେନ୍ଟାକି ପୂଜାରୀ ମାନେ ରହୁଛନ୍ ଇନ। ଇହାଦେ ଆମେ ମନ୍ଦିରର ପଛଆଡ଼େ ଏଇଟା ଯାଉଛୁ ମୁଇଁ। ତ ଦେଖିପାରୁଥିବେ, ଏଇଟା ହଉଛି ମନ୍ଦିର। ଆଉ ଭିତରେ ତ ଯାଇ ନା ହୁଏ।
ମୁଇଁ ଆପଣମାନଙ୍କୁ ବାହାରୁ ବାହାରୁ ଦେଖେଇ ଦଉଛେ। ଇଆଡ଼େ ବି ଏଇଟା ରାସ୍ତାଟେ ଅଛେ। ଏଇଟା ଆମ ନବରାତ୍ରି ଟାଇମ୍ରେ ଏଇଟା ଭିଡ଼ ବୁଡ଼ା ହଉଥିବା, ପୂଜା ପୂଜି ହଉଥିବା। ଏଇଟା ଗୋଟେ ମାଙ୍କ, ଏଇଟା ଗୋଟେ ମନ୍ଦିର, ଭୋଲେନାଥଙ୍କର ମନ୍ଦିର ଏଇଟା। ତ ଫ୍ରେଣ୍ଡସ୍, ଏଇଟା ଦେଖିଲେ ଆପଣମାନେ ଦୁର୍ଗା ମାଙ୍କର ମନ୍ଦିର। ଆର୍ ତଲେ ଆପଣମାନଙ୍କୁ ମନ୍ଦିର ମଧ୍ୟ ଦେଖାନୁ। ଲେକିନ୍ ଏ ମନ୍ଦିରଟା ଚଢ଼ବାର୍ ଲାଗି କେତେ 434 ଜଣେ କହୁଥିଲା, 454ଟା ଚିଡ଼ିଆ ସିଡ଼ିଆ କହୁଛନ୍ତି ପୂଜାରୀ ଯେନ୍ମାନେ ଥିଲେ। ତ ବହୁତ କଡ଼ା ଥିଲା, ଲେକିନ୍ ଆପଣମାନଙ୍କୁ ଆମେ ଦେଖାନୁ। ଯଦି ଭଲ ଲାଗଲା ତ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଜୟ ମା ଦୁର୍ଗା ଲେଖିବେ।